ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ। ଆପଣ ଜାଣିଥିବେ, ସ୍ୱଚ୍ଛତା ଅଭିଯାନ ଦେନ୍ ଆରମ୍ଭ ହୋଇଛି। ଆପଣ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନରେ ସେପ୍ଟେମ୍ବର 17ରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏଇ ସ୍ୱଚ୍ଛତା ଅଭିଯାନ ଚାଲିବ ବା ସ୍ୱଚ୍ଛତା ଉପରେ ଲୋକମାନଙ୍କୁ କେମିତି ସଚେତନତା କରିବା ପାଇଁ ଦେନ୍ ଆମର ଯିଏ ରହିଛନ୍ତି ସମସ୍ତଙ୍କର ପ୍ରିୟ, ଯାହାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି, ଯିଏକି ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସବୁବେଳେ ପାଇଁ ଗର୍ବ କରେ, ସେ ହେଉଛନ୍ତି ସଞ୍ଜୟ ଭାଇ, ଏଠିକାର ସରପଞ୍ଚ, ଅତି ଲୋକପ୍ରିୟ ସରପଞ୍ଚ, ସମସ୍ତେ ଭଲ ପାଆନ୍ତି। ତ ତାଙ୍କରି ନେତୃତ୍ୱରେ ଆଜି ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଥିଲା। ଆମର ଯିଏ ରହିଛନ୍ତି ବିଡ଼ିଓ ମ୍ୟାଡ଼ାମ୍, ତାଙ୍କ ଟିମ୍ଙ୍କ ସହିତ ଏଠିକି ଆସିକି ସଭାକୁ ଉଦ୍ଘାଟନ କରିଥିଲେ ଆଉ ଶପଥ ପାଠ ମଧ୍ୟ କରେଇଥିଲେ। ଯେତିକି ସବୁ ମା ମାନେ ଅଛନ୍ତି, ସମସ୍ତେ ଏଠି ଏକଜୁଟ ହେଇଥିଲେ। ସ୍ୱଚ୍ଛତା କେମିତି ପରିଷ୍କାର ରହିବ, କେମିତି ଡେଭଲପମେଣ୍ଟ ଆଉ ହେଇପାରିବ, ତାପରେ ମଧ୍ୟ ସେ ଶପଥ ପାଠ କରେଇଥିଲେ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଇ ପ୍ରୋଗ୍ରାମଟା ଦେନ୍ ଆୟୋଜନ କରାଯାଇଥିଲା। ଆଉ ଏଠିକାର ସ୍ୱଚ୍ଛତା କେମିତି ରହିବ, ବାତାବରଣ କେମିତି ରହିପାରିବ, ଆହୁରି ଆଗକୁ ପରିବର୍ତ୍ତନ ହେଇପାରିବ, ତା ସହିତ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଗୋଟେ ଗଛ ସବୁବେଳେ ପାଇଁ ଯଦି ଆମେ ଲଗେଇବା, ତାହେଲେ ଆ ଦ୍ୱାରା ଅନେକ ଗଛ ଆମେ ଲଗେଇକି ଆଗକୁ ଯାଇପାରିବା। ଯେତେବେଳେ ଗୋଟେ ପ୍ରୋଗ୍ରାମ ହୋଇଥାଏ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ ବା ଯେକୌଣସି ପ୍ରୋଗ୍ରାମ, ସବୁବେଳେ ପାଇଁ ଏଠିକାର ସରପଞ୍ଚ ସଞ୍ଜୟ ଭାଇ ସବୁବେଳେ ପାଇଁ ଗୋଟାଏ ଲେଖା ଗଛ ଲଗେଇଥାନ୍ତି। ଆପଣ ଜାଣିଥିବେ, ସେ ଜନ୍ମଦିନରେ ହଉ, ପ୍ରତି ଫେଷ୍ଟିଭାଲରେ ସେ ଗୋଟେ ଲେଖା ଗଛ ଯାହା ବି ହେଲେ ଲଗେଇଥାନ୍ତି। ଏଠି ଅନେକ ଗଛ ଲଗାଯାଇଥିଲା। ତ ସ୍ୱଚ୍ଛତା ଅଭିଯାନରେ ସେଇ ବାପୁଜୀଙ୍କ ଆଦର୍ଶକୁ ନେଇ ସ୍ୱଚ୍ଛତା ଉପରେ ଯେତେବେଳେ ମହାତ୍ମା ଗାନ୍ଧୀ ବାହାରିଥିଲେ, ଲୋକମାନେ ତାଙ୍କ ସହିତ ବାହାରିଥିଲେ। ଆଉ ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଆମର ଯିଏ ସମସ୍ତଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆହ୍ୱାନ ଦେଇଛନ୍ତି 2014ରୁ, ଦେନ୍ ତାକୁ ଲୋକମାନେ ଅନୁକରଣ କରିକି ଆଗକୁ ଆଗକୁ ଚାଲିଛନ୍ତି, ଯାହାକି ଏଇ ସ୍ୱଚ୍ଛତା ଅଭିଯାନ ଏବେ ଚାଲିଛି। ଖାଲି ଏଇ ସ୍ୱଚ୍ଛତା ଅଭିଯାନରେ ଆମକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ ଆଉ ସବୁବେଳେ ସ୍ୱଚ୍ଛତା ଉପରେ ଦେଖିକି ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ। ଧନ୍ୟବାଦ ଦେବା ପାଇଁ ଚାହିଁବି ସଞ୍ଜୟ ଭାଇକି। ଆପଣଙ୍କ ପ୍ରୟାସ ଏମିତି ଆଜ୍ଞା ସବୁବେଳେ ପାଇଁ ଥାଉ, ଆପଣ ଏମିତି ଲୋକପ୍ରିୟତା ପାଇକି ଆଗକୁ ବ୍ରାହ୍ମଣ ବାଟିକି ସବୁବେଳେ ପାଇଁ ନେଇକି ଗୋଟେ ଉଚ୍ଚ ସ୍ତରରେ ପହଞ୍ଚନ୍ତୁ। ଖାଲି ବ୍ରାହ୍ମଣ ବାଟି ନୁହେଁ, ଆପଣଙ୍କୁ ନେଇକି ବିଧାୟକ ହୁଅନ୍ତୁ ବା ଏଠିକାର ଯିଏ ଲୋକମାନେ ଆଉ ଏଠିକାର ସମସ୍ତେ ନିଆଳି ମାଟି ଆପଣଙ୍କୁ ଗର୍ବ କରୁଛି। ଆପଣ ନିହାତି ମାତ୍ରାରେ ଆଗକୁ ଯାଇ ଗୋଟେ ସୁନାମ ଅର୍ଜନ କରିବେ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ରହିଥିଲା ସ୍ୱଚ୍ଛତା ହିଁ ସେବା 2024, କ'ଣ ରହିଥିଲା ଆୟୋଜନର?
ସ୍ୱଚ୍ଛତା ହିଁ ସେବା ପକ୍ଷ ଆପଣ ସେପ୍ଟେମ୍ବର ମାସ ଆରମ୍ଭ ହେଇକି ଗାନ୍ଧୀ ଜୟନ୍ତୀରେ ସରୁଛି। ଏହି ପରିପ୍ରେକ୍ଷୀରେ ଆମର ଆଜି ବ୍ରାହ୍ମଣବାଟି ପଞ୍ଚାୟତ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେଣୁ ଆମେ ଖୁସିର ସହ ମୁଁ କହୁଛି ଯେ ଆମ ଗହଣରେ ଆମର ଯେଉଁ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସହିତ ଆମ ବିଡ଼ିଓ ଏବଂ ଆପଣଙ୍କ ଡିଆର୍ଡିଓରୁ କେତେ ଜଣ ଆମ ଅଧିକାରୀ ଆସି ପହଞ୍ଚିଥିଲେ, ଆମ ଜେଇ ଏବଂ ଆମର ବିଆର୍ସି ଫିଆର୍ସି, ଆମ ଏଣ୍ଟାୟାର ବ୍ଲକର ଷ୍ଟାଫ୍ ଥିଲେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା।
ଯେଉଁ ଲୋକମାନଙ୍କୁ ଶପଥ ପାଠ କରେଇଲେ ବିଡ଼ିଓ ମ୍ୟାଡ଼ାମ ବା ତାଙ୍କର ଟିମ୍ ମେମ୍ବର ମାନେ, କେମିତି ରହିଥିଲା? ଆଦରେ କେତେ ଭାବୁଛନ୍ତି ଲୋକ ପ୍ରଭାବିତ ହେବେ ବୋଲି?
ଦେଖନ୍ତୁ, 100% ପ୍ରଭାବିତ ଏଇଥିପାଇଁ ମୁଁ କହୁଛି, ଆପଣ 2014ରୁ ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଯେଉଁ ସ୍ୱଚ୍ଛ ଭାରତ ମିଶନ ଏବଂ ଅଦ୍ୟାବଧି ଏକ ଦଶନ୍ଧି ଅତିକ୍ରମ ହୋଇସାରିଛି ଏବଂ ଦଶନ୍ଧି ଭିତରେ ଆପଣ ଗୋଟେ ରିମାର୍କେବଲ୍ ଡିଫରେନ୍ସ ଯଦି ଆପଣ ଦେଖିପାରିବେ, ଆପଣ ମାନେ ଦୃଶ୍ୟମାନ ହେଉଛି। ଆପଣ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଆପଣ ଓପନ୍ ଡିଫିକେସନ୍ ଫ୍ରି ଭିଲେଜ୍ ଯଦି ଆଉ କେଉଁଠି ଦେଖିବେ, ଆଉ ଓପନ୍ ଡିଫିକେସନ୍ ବାହାରେ ଆଉ ଯେଉଁ ବାହ୍ୟ ମଳମୂତ୍ର ଯେଉଁ କରୁଥିଲେ ଆଗରୁ, ନଦୀ ନାଳ ଭରା ଏଠି ସବୁ ଅଞ୍ଚଳ, ଏଠାରେ ମାନେ ବାହ୍ୟ ମଳମୂତ୍ର ଯାଇ ସେମାନେ କ'ଣ କରୁଥିଲେ? ପରିବେଶକୁ ଦୂଷିତ କରୁଥିଲେ। ଯେଉଁ ଏପିଡେମିକ୍ ସବୁ ବ୍ୟାପୁଥିଲା, ଯେମିତି କଲରା ହଉ, ଆପଣଙ୍କର ମଶା ପ୍ରବଳ ହେଉଥିଲେ। ତେଣୁ ଯେଉଁ କ୍ଲିନନେସ୍, ସେଥିପାଇଁ କୁହାଯାଇଛି, ଗୋଟେ ଇଂରାଜୀରେ ଗୋଟେ ପ୍ରବାଦ ଅଛି, "Cleanliness is next to godliness." ତେଣୁକରି ଦିବ୍ୟତା ଆଡ଼କୁ ଏବଂ ସ୍ୱଚ୍ଛତା ଆଡ଼କୁ ପଦେ ଯେଉଁ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ଥିଲା, ତାହା ଏଠି ସଫଳ ରୂପାୟନ ହୋଇପାରିଛି ବୋଲି ମୁଁ ଭାବୁଛି। ଏବଂ ଆପଣ ଏଇ ଯେଉଁ ସମବେତ ଜନତା ଯେଉଁ ଉତ୍ସାହ ସହ କରୁଛନ୍ତି ଏବଂ ଆମର ମହିଳାମାନେ ବିଶେଷ କରି ତାଙ୍କର କର୍ଣ୍ଣଧାର ସାଜିଛନ୍ତି। ପ୍ରତ୍ୟେକ ମଞ୍ଚରେ ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ମହିଳାମାନେ ଆସି ସ୍ୱଚ୍ଛତାର ସହ ମାନେ ସଫା କରୁଛନ୍ତି ଏବଂ ଗ୍ରାମ୍ୟ ପରିବେଶକୁ ଯେଉଁ ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଗ୍ରାମ ପରିମଳ ଧୋବା ତୁଠରୁ, ଆପଣ ଦେଖିପାରିବେ ଯେ ଗୋଟେ ଯେଉଁ ଡିଫରେନ୍ସଟା ସେଟା କ୍ଲିଅର କଟ୍ ଦେଖି ସ୍ପଷ୍ଟ ବାରି ହେଉଛି।
ଆଚ୍ଛା, ଆପଣଙ୍କ ବିଡ଼ିଓ ମ୍ୟାଡ଼ାମ ବି ସମସ୍ତେ ଭଲ ପାଆନ୍ତି ସରପଞ୍ଚ ହିସାବରେ ଲୋକମାନେ, କେମିତି କ'ଣ କହିବେ ତାଙ୍କୁ?
ନାଇଁ, ସେମିତି ଗୋଟେ କିଛି ନାହିଁ ଗୋଟେ ମାନେ ତାର
ଉତ୍ସାହିତ ଗୋଟେ ମାନେ ଆପଣଙ୍କ ଗୋଟେ ଏକ୍ସାଇଟେଡ୍ ରହିଛି ବୃକ୍ଷ ସହିତ ବା କେମିତି କ'ଣ ରହିଛି ଆପଣଙ୍କ ଜର୍ଣ୍ଣି?
ମୁଁ ଗୋଟେ ସାମାଜିକ ମାନେ ଧର୍ମୀ ଲୋକଟିଏ ମୂଳରୁ, ମାନେ ସେଇ ପ୍ରବଣ ଲୋକ। ଯେହେତୁ ମୁଁ ଆଗରୁ ସେ ସ୍ୱଚ୍ଛ ଭାରତ ଆମର ହେବା ପୂର୍ବରୁ ମଧ୍ୟ ଆମେ ସ୍ୱଚ୍ଛ ଭାରତ ଆମର କରୁଥିଲୁ, ସଫା କରୁଥିଲୁ ଗାଁ ଦାଣ୍ଡରେ, ଗାଁ ପରିମଳ ସଫା କରୁଥିଲୁ ଏବଂ ଆପଣ ଜନ୍ମଦିନ ପାଇଁ ଗୋଟେ ଗଛଟେ କାର୍ଯ୍ୟକ୍ରମ ଆମର ଗୋଟେ ୟୁନିକ୍ ପ୍ରୋଗ୍ରାମ।
ଆମେ ପ୍ରତ୍ୟେକ ଲୋକଙ୍କ ଜନ୍ମଦିନରେ ଆମର ଗୋଟେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଅଛି।
ଯେକୌଣସି ପ୍ରୋଗ୍ରାମରେ ଆପଣ ଗଛ ଲଗାଟା ଆଗ ଥାଏ।
ଗଛ ଲଗାଟା ଗୋଟେ ଆମର ଅଛି। ଆପଣ ଦେଖିବେ ଗ୍ଲୋବାଲ ୱାର୍ମିଂ ଯେଉଁ ମାନେ ଓଜୋନ ଲେୟାର କେତେ ଡିପ୍ଲିସନ୍ ହେଉଛି ଏବଂ କେତେ ପ୍ରକାର ସ୍କିନ୍ କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ମଧ୍ୟ ହେଉଛି ଏବଂ ଏଇସବୁ ବୃକ୍ଷରୋପଣ ଦ୍ୱାରା ନିଶ୍ଚିତ ଭାବରେ ତା ଦୂରୀଭୂତ ହୋଇପାରିବ ବୋଲି ଭାବୁଛି।
ମୋଦିଜୀଙ୍କର ଯୋଉ କର୍ତ୍ତବ୍ୟ, ଯୋଉ ସ୍ୱଚ୍ଛତା ଉପରେ ଏତେ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ତାଙ୍କୁ କ'ଣ କହିବେ ଆପଣଙ୍କୁ?
ଦେଖନ୍ତୁ, ମୋଦିଜୀଙ୍କ ବିଷୟରେ କିଛି କହିବାର ନାହିଁ। ସେ ବର୍ତ୍ତମାନ ୱାର୍ଲଡ ୱାଇଡ୍ ଫିଗର। ଗୋଟେ ବିଶ୍ୱଗୁରୁ ଦିଗରେ ଭାରତ ଏବଂ ତାର ନେତୃତ୍ୱ ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀ ନେଉଛନ୍ତି ଏବଂ ଭାରତ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହେଇପାରିବ। ଆପଣ ଗୋଟେ ଆମେ ଦେଖୁଥିଲେ ଡିଫେନ୍ସରେ ଆମେ ରିଲାଏ କରୁଥିଲେ ଅଦର କଣ୍ଟ୍ରି ଉପରେ। ଯେତେବେଳେ ମୋଦିଜୀ ଆସିଥିଲେ, 600 କୋଟି ଟଙ୍କାର ମାନେ ଆମର ଏକ୍ସପୋର୍ଟ, ଡିଫେନ୍ସ ଏକ୍ସପୋର୍ଟ ଥିଲା। ବର୍ତ୍ତମାନ 21,000, 22,000 କୋଟି ଟଙ୍କା ହେଲାଣି। ତ ଭାରତ ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ଏବଂ ବିଶ୍ୱଗୁରୁ ହେଇପାରିବ ଏବଂ ମୋଦିଜୀଙ୍କ, ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କର ମାନେ ଅଗ୍ରଗଣ୍ୟ ନେତୃତ୍ୱରେ ନିଶ୍ଚିତ ଭାବରେ ଭାରତ ଆଗକୁ ବଢ଼ୁଛି ଏବଂ ଭାରତ ଗୋଟେ develop nation by 2031 by world ଇକୋନୋମିରେ ଗୋଟେ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେଇପାରିବ, ମୁଁ ଦୃଢ଼ତାର ସହ କହିପାରିବି। ଏବଂ ସବୁ ୱାର୍ଲଡ ବ୍ୟାଙ୍କ କୁହନ୍ତୁ, ଆମ IMF କୁହନ୍ତୁ, ସମସ୍ତଙ୍କର ସେୟା ପ୍ରେଡ଼ିକ୍ସନ୍ ମଧ୍ୟ ଅଛି ଏବଂ ଭାରତ ସେ ଦିଗରେ ଗତି କରୁଛି।
ଆପଣ ବ୍ରାହ୍ମଣବାଟି ସରପଞ୍ଚ ହିସାବରେ ଆକୁ କୋଉ ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ ଆପଣଙ୍କର ଗୋଟେ ସମୁଦ୍ର ଗୋଟେ କହିଲେ ଗୋଟେ ବିନ୍ଦୁ ବିନ୍ଦୁ ମାନେ ଜଳ ନେଇକି ଗୋଟେ ସିନ୍ଧୁ ହୋଇଥାଏ। ତେଣୁକରି ଆମେ ଗୋଟେ ଛୋଟ, ଯେହେତୁ ଗୋଟେ ଛୋଟ ଜାଗାରେ ଅଛୁ ଏବଂ ଗୋଟେ ଛୋଟ ଛୋଟ ଗାଁକୁ ନେଇ ରିପ୍ରେଜେଣ୍ଟ କରୁଛୁ, ତେଣୁ ଗାଁକୁ ନେଇ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ବା ଦେଶର ପରିକଳ୍ପନା ଏବଂ ସମଗ୍ର ବିଶ୍ୱର ପରିକଳ୍ପନା କରାଯାଏ। ତେଣୁ ଆମେ ଏଇ ଆମ ଗାଁରୁ ଏଇ ସବୁ ବାର୍ତ୍ତା ଦେଉଛୁ ଏବଂ ଏ ଗାଁରୁ ମଧ୍ୟ ଏଇଟା ନେଇକି ଆମେ ନିଶ୍ଚିତ ଭାବରେ ବିଶ୍ୱ ଗୋଟେ
ଭାଇ, ନିହାତି ମାତ୍ରାରେ ବାପୁଜୀଙ୍କର ଯୋଉ ସ୍ୱପ୍ନ ଥିଲା ସ୍ୱଚ୍ଛତା ହିଁ, ଆର ପରିପୂର୍ଣ୍ଣ ହେଉଛି ଆପଣଙ୍କର ଆଶା?
ନିଶ୍ଚିତ ଭାବରେ ସେଇ ଦିଗରେ ଗତି କରୁଛନ୍ତି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଦିଗରେ ଭାରତ ଅଗ୍ରସର ହେଉଛି ଏବଂ ନିଶ୍ଚିତ ଭାବରେ ଭାରତ ଗୋଟେ ଅଗ୍ରଣୀ ଭୂମିକା ନେଇ ୱାର୍ଲଡକୁ ଗୋଟେ, ବିଶ୍ୱକୁ ଗୋଟେ ବାର୍ତ୍ତା ଦେବ, ଏଥିରେ ସନ୍ଦେହର ଅବକାଶ।
ଆକ୍ଚୁଆଲି ଯେଉଁ ଚାଲିଛି ସ୍ୱଚ୍ଛତା ହିଁ ସେବା, ଯେଉଁ ପକ୍ଷଟା ଆମେ ନେଇକି ଚାଲିଛି 14 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, 2 ତାରିଖ ଦିନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସେଇଟା ପରିସମାପ୍ତ ହେବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କଟକ ଜିଲ୍ଲାରେ ମୁଁ ଯେହେତୁ ନୋଡାଲ ଅଫିସର ହିସାବରେ ଆମର ଚାଲିଛି ସବୁ ଆକ୍ଟିଭିଟିଜ୍ ବହୁତ ଜାଗାରେ। ଆଜି ଆମେ ବ୍ରାହ୍ମଣବାଟି ପଞ୍ଚାୟତକୁ ଆମେ ଆସିଥିଲୁ। ଏଠି ସମସ୍ତ ମା ମାନେ ବି ସବୁ ଆସିଥିଲେ, SHG group, ଏବଂ ମନ୍ଦିର ପରିସରରେ ଆମର ଗୋଟେ କ୍ଲିନିଂ ଡ୍ରାଇଭ୍ ହେଲା। ଏଠି ଶପଥ ପାଠ ବି ସବୁ ମା ମାନେ କଲେ। ଏକ ପେଡ଼ ମା କି ନାମ, ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଗଛ ବି ଲଗେଇଲୁ। ତେଣୁ ବ୍ୟାପକ ସଚେତନତା ଆମେ କାର୍ଯ୍ୟକ୍ରମ ଚାରିଆଡ଼େ ବୁଲିକି ବି କରୁଛୁ ମାନେ।
ସାର୍, ଆ ଦ୍ୱାରା କେତେ ଲୋକମାନେ ସଚେତନତା ହେବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଏଇଟା ହେଉଛି ସବୁ ଗୋଟେ ପାର୍ଟିସିପେସନ୍, ସମସ୍ତଙ୍କର ଏଥିରେ ଭାଗିଦାର ନେଇକି ରହିବା ଦରକାର। ଏଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ରେସ୍ପନ୍ସିବିଲିଟି, ଷ୍ଟାର୍ଟିଂ ଫ୍ରମ୍ କମନ୍ ମ୍ୟାନ୍ଠୁ ଆରମ୍ଭ କରି ଗୃହିଣୀ ମା ମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଏଥିରେ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ସମସ୍ତଙ୍କର ରହିଛି, ସବୁ ପିଲା। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଶପଥ ପାଠ ମାଧ୍ୟମରେ ଆମେ ଯେଉଁ ନେଲୁ ଆଜି ସବୁ, ସେଥିରେ ସବୁ ଅନ୍ୟମାନେ ବି ସେନ୍ସିଟାଇଜ୍ ହେବେ, ଅନ୍ୟମାନଙ୍କୁ ଯାଇ କରେଇବେ ନିଶ୍ଚିତ।
ସରପଞ୍ଚ କେମିତି ଆୟୋଜନ କରିଥିଲେ?
ଠିକ୍, ସବୁ ଜିନିଷ ଭଲ ବ୍ରାହ୍ମଣବାଟିରେ ହେଇଥିଲା। ସରପଞ୍ଚ, ଆମର ଲୋକାଲ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ବହୁତ ଭଲ ଜିନିଷ ବି ହେଇପାରିଲା।
ଆଚ୍ଛା, ଆଜିର ସମାଜକୁ ସାର୍ କ'ଣ ଦେବେ ବାର୍ତ୍ତା ଆପଣ?
ଆସନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଯେଉଁ ସ୍ୱଚ୍ଛତା ହିଁ ସେବା 2024 ଆମେ ଯେଉଁ ପାଳନ କରୁଛୁ ସର୍ବଭାରତୀୟ ସ୍ତରରେ, ଏଥିରେ ଆମେ ନିଜକୁ ସାମିଲ କରିବା। କଟକ ଜିଲ୍ଲାର ପ୍ରତ୍ୟେକ ଗାଁରୁ ଏଇଟା ଆମେ ଷ୍ଟାର୍ଟ କରିପାରିବା। ଯାହା ଯେମିତି ଗ୍ରାମ୍ୟ ସ୍ୱରାଜ ଆନ୍ଦୋଳନ ଯେମିତି ଆରମ୍ଭ ହେଇଥିଲା, ଗାଁରୁ ହିଁ ସବୁ କିଛି ନେଇକି ଆରମ୍ଭ ହେଇପାରିବ। ଏବଂ ଗ୍ରାମ ଆମର ଯଦି ପରିମଳ ବ୍ୟବସ୍ଥା ସୁରକ୍ଷିତ ରହିବ, ତାହେଲେ ଆମେ ବି ସେଥିରେ ନେଇକି ଆମେ ବି।